ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇଲା ଭାରତ। ତୃତୀୟ ଦିନିକିଆରେ ଭାରତର ଏକତରଫା ବିଜୟ। ସିଡନୀରେ ରୋକୋ ଦେଖାଇଲେ କମାଲ, ପୁଣି ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। ସିଡନୀରେ ହାସଲ କଲେ 33ତମ ଦିନିକିଆ ଶତକ। ବିରାଟ କୋହଲି ବି ଦେଖାଇଲେ କମାଲ। ସିଡନୀରେ ବିରାଟର ଦମଦାର ଅର୍ଦ୍ଧଶତକ। ପ୍ରଥମ ଦୁଇ ଦିନିକିଆରେ ଶୂନରେ ହୋଇଥିଲେ ବିରାଟ ଆଉଟ୍। ତେବେ ଇଏ ବଡ଼ ଖବର ଆସି ପହଞ୍ଚୁଛି, ରୋକୋଙ୍କର ପୁଣି ଥରେ କମାଲ ଦେଖିବାକୁ ମିଳିଛି। ରୋହିତ ଶତକ, 33ତମ ଶତକ ହାସଲ କରିଥିବା ବେଳେ ପୁଣି ଥରେ କୋହଲି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇଲା ଭାରତ। ତୃତୀୟ ଦିନିକିଆରେ ଭାରତର ଏକତରଫା ବିଜୟ ହୋଇଛି। ଇଏ ବଡ଼ ଖବର, ତୃତୀୟ ଦିନିକିଆରେ ଭାରତର ଏକତରଫା ବିଜୟ ହୋଇଛି। ରୋହିତ ଶର୍ମା 121 ରନ୍ ହାସଲ କରିଛନ୍ତି। ସେଭଳି ଭାବରେ ବିରାଟ କୋହଲି 74 ରନ୍ ହାସଲ କରିଛନ୍ତି। ସିଡନୀରେ ରୋକୋ ଦେଖାଇଲେ କମାଲ, ପୁଣି ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। ସିଡନୀରେ ହାସଲ କଲେ 33ତମ ଦିନିକିଆ ଶତକ। ସେଭଳି ଭାବରେ ବିରାଟ କୋହଲି ବି କମାଲ ଦେଖାଇଛନ୍ତି ଏବଂ ସିଡନୀରେ ବିରାଟ ଦମଦାର ଦେଖିବାକୁ ଅର୍ଦ୍ଧଶତକ ଦେଖିବାକୁ ମିଳିଛି। ପ୍ରଥମ ଦୁଇଟି ଦିନିକିଆରେ ଶୂନରେ ବିରାଟ ଆଉଟ୍ ହୋଇଥିଲେ। ଇଏ ବଡ଼ ଖବର, ଭାରତ ଜିତିଛି, ଅଷ୍ଟ୍ରେଲିଆକୁ 9 ୱିକେଟରେ ଭାରତ ହରାଇଛି। ଅର୍ଥାତ୍ ତୃତୀୟ ଦିନିକିଆରେ ଭାରତ ଏକତରଫା ବିଜୟ ହାସଲ କରିଛି। ଅର୍ଥାତ୍ ଭାରତ ଯଦିଓ ସିରିଜ ପରାଜୟ ବରଣ କରିଛି, କିନ୍ତୁ ତୃତୀୟ ମ୍ୟାଚଟିରେ ବଡ଼ ବିଜୟ ହାସଲ କରିପାରିଛି ଭାରତ। ପୁଣି ଥରେ ବିରାଟ ଆଉ ରୋହିତଙ୍କର କମାଲ ଦେଖିବାକୁ ମିଳିଛି। ରୋହିତ ଶତକ ହାସଲ କରିଛନ୍ତି ଏବଂ କୋହଲି ଅର୍ଦ୍ଧଶତକ ହାସଲ କରିଛନ୍ତି। ଅର୍ଥାତ୍ ରୋହିତ ଶର୍ମା 121 ରନ୍ର ବିଶାଳ ସ୍କୋର କରିଛନ୍ତି ଏବଂ ବିରାଟ କୋହଲି 74 ରନ୍ର ବିଶାଳ ସ୍କୋର କରିଛନ୍ତି, ଯାହା କୁହାଯାଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।